ଛୁଆ ଟିକେ ଫେସ୍ ଯଦି ଦେଖିଦିଅନ୍ତୁ ୟୁଟ୍ୟୁବରେ ଇଏ।
ଦେଖନ୍ତୁ।
ଇଏ ଆମର ଷ୍ଟାଣ୍ଡ ମାଲିକ ହେବେ।
ଭାଇ। ଭାଇ ଦେଖନ୍ତୁ, ଆଗକୁ ଷ୍ଟାଣ୍ଡର ମାଲିକ ହେବେ, ତା ସାଙ୍ଗରେ ଦେଖନ୍ତୁ ଏଟା ପୁରା ଅଲଗା ପ୍ରକାର ଜିନିଷ ଗୋଟେ ତିଆରି କରିଛନ୍ତି। ମାନେ ଏ ଜିନିଷଟା ମୁଁ ବି ଫାଷ୍ଟ ଯେତେବେଳେ ଦେଖିଲି, ମୁଁ ଜାଣିପାରିଲିନି କ'ଣ ଏଇଟା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, କ'ଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ପାଖାପାଖି 9:15 ହେଇଗଲାଣି। ବାହାରିଛି ଏବେ ଯିବା ପାଇଁ ଗୋଟେ ଜାଗାକୁ। ଜାଗାର ନାଁ ହେଉଛି ମହାବିନାୟକ। ଆପଣମାନେ ବହୁତ ଥର ଯାଇଥିବେ, ସେଇଟା କିଛି ମ୍ୟାଟର୍ ନୁହଁ, କିନ୍ତୁ ମୁଁ ଯାଉଛି ତ ସେଥିପାଇଁ ଗୋଟେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓଟା ଆଜି ଷ୍ଟାର୍ଟ ବାହାରିଛି ଯିବା ପାଇଁ ମହାବିନାୟକ। ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ତ ଟିକେ ତଣ୍ଟିଟା ଅଲଗା ପ୍ରକାର ଶୁଭୁଥିବ ଆପଣଙ୍କୁ, ଭଏସଟା ଆସୁଥିବ। ତ ମୁଁ ବାହାରି ସାରିଲିଣି ଏବେ ଯିବା ପାଇଁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା, କାହିଁକିନା ଆଜି ମୋର ଅଫ୍ ଅଛି ଡ୍ୟୁଟି। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି କିଛିଟା ଫଟୋ ସୁଟ୍ କରିବା ଆଉ ଭିଡ଼ିଓ କରିକି ଆସିବା ଆଉ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ତ ଏବେ ଖାଲି ଯିବାର ଅଛି ତଳକୁ, ତାପରେ ଯିବା ଆଉ। ଲାଇଟ୍ଟା ବନ୍ଦ କରିଦେବା। ତ ଆମେ ଚାଲୁ ଏବେ। ଅବିନାଶ ଭାଇ ଧୋକା ଦେଇଦେଲେ, ସେଥିପାଇଁ ଭାଇ ଗୋଟେ ଜାଗାକୁ ଯିବାର ଥିଲା, ଆଉ ଗୋଟେ ଜାଗାକୁ ଯାଉଛୁ। ଆଜିର ପାଗ ଦେଖନ୍ତୁ, ଆଜିର ପାଗ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, ଗାଡ଼ି କାଢ଼ି ସାରେ। ତ ସାଙ୍ଗମାନେ, ମୁଁ ବାହାରିଲି, ଯିବା ଏବେ ମହାବିନାୟକ। ତ ଏଥିପାଇଁ ଆଜି ଗାଡ଼ି ପୋଛାପୋଛି କଲିନି। ଆପଣ ନୋଟିସ୍ କରିଥିବେ, ମୁଁ ଆଜି ଗାଡ଼ି ପୋଛିବାର ଭିଡ଼ିଓ କରିନି, କାରଣ ଗାଡ଼ି ମୁଁ କାଲି ଅଲରେଡ଼ି ପୋଛାପୋଛି କରି ଥୋଇ ଦେଇଥିଲି। ତ ସେଥିପାଇଁ ଆଜି ମୁଁ ଆଉ ପୋଛାପୋଛି କିଛି କଲିନି, ଡାଇରେକ୍ଟ ବାହାରି ଆସିଲି। ତ ଆଜି ପାଗଟା ବି ବହୁତ ଭଲ ହେଇଛି, ବେଶୀ କିଛି ମାନେ ଗରମ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, କାରଣ ଆଜି ଖରା ନାହିଁ ହେଲା। ତ ସେଥିପାଇଁ ଟିକେ ଟିକେ ଥଣ୍ଡା ଲାଗୁଛି। ତ ଭଲ ପାଗଟା ବି ଦେଇଛି। ଚାଲନ୍ତୁ ଯିବା। ମୁଁ ଆଗରୁ କେବେ ତ ଯାଇନି, ଫାଷ୍ଟ ଆଜି ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜାଗା ଅଛି, ସେଇଠିକି ଗଲା ପରେ ଜାଣିବା ଆଉ। ଭାଇ, କିନ୍ତୁ ଆମର ଥିଲା ଆଉ ଗୋଟେ ଜାଗା ଯିବା ପାଇଁ ହେଲା, କପିଳାସ ଯିବାର ଥିଲା ପ୍ରକୃତରେ। ମାନେ କାଲି ମୁଁ ଲାଇଭ୍ ଭିଡ଼ିଓ ଯେତେବେଳେ ଆସିଥିଲି, ସେତେବେଳେ ଆମେ କଥା ହେଇଥିଲୁ କି କପିଳାସ ଯାଇଥାନ୍ତୁ। କିନ୍ତୁ ଭାଇ ମଝିରେ ଭାଇ ତାଙ୍କର ଫୋନ କରି କହିଲେ, ନା ମୁଁ ଯିବିନି କ'ଣ। ତ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚିଗଲି NH ଉପରେ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖଉଛି, ଆପଣ ଦେଖିଥାନ୍ତୁ। ଦେଖନ୍ତୁ, ଏଇପଟୁ ଆପଣ ଆସିବା ପାଇଁ ହିଁ ପଡ଼ିବ, କାହିଁକିନା ମୁଁ ରଙ୍ଗ ରୁଟ୍ରେ ଯାଉଛି, କାରଣ ସେପଟକୁ ଯିବା ପାଇଁ ହେଲା ବେଳକୁ ବହୁତ ବାଟ ବୁଲିକି ଯିବା ପାଇଁ ପଡୁଛି। ତ ସେଥିପାଇଁ ଏପଟ ବାଟରେ ହିଁ ରଙ୍ଗ ରୁଟ୍ରେ ଯାଇକି ଏଇଠୁ ସେପଟକୁ ପଳେଇଲେ ଆରାମସେ ଆପଣ ଠିକ ରୋଡକୁ ପୁଣି ପଳେଇବେ। କିନ୍ତୁ ଆମେ ଯାଇଥିଲୁ ଯୋଉଦିନ ଏଠିକି କୋଉଠି ମିନି କେଦାରନାଥ, ଏଇ ଜାଗାରେ ପୁରା ପ୍ରପର ଏଇ ଜାଗାରେ ଗୋଟେ ମାଉସୀ ଏପଟରୁ ସେପଟକୁ ଯାଉଥିଲେ। ତ ସେ ପଛକୁ ଅନେଇ ନାହାନ୍ତି, ସିଏ ଆସିକି ଉପରେ ମୋ ଉପରେ ନିଜେ ବାଡେଇ ହେଇଗଲେ। କିନ୍ତୁ ଭାଇ ମତେ ବହେ ଶୁଣେଇ ଦେଇଗଲେ, କିନ୍ତୁ ମୁଁ ଚୁପ୍ ହେଇକି ରହିଲି। ମୁଁ କହିଲି କାରଣ ମୋର ଭୁଲ ଅଛି, ମୁଁ ରଙ୍ଗ ରୁଟ୍ରେ ଯାଉଛି। କିନ୍ତୁ ରଙ୍ଗ ରୁଟ୍ରେ ଏଇଟା କୁହାଯିବନି, କାରଣ ଆପଣ ୟୁଟର୍ନ ଏଠି ତ ନବା ପାଇଁ ପଡିବ ନା। ତ ୟୁଟର୍ନ ନବା ପାଇଁ ହେଲେ ତ ଆପଣଙ୍କୁ ଯାହା ବି ହେଲେ ରଙ୍ଗ ରୁଟ୍ରେ ଆସି। ତ ସାଙ୍ଗମାନେ, ମୁଁ ଆସିକି ଏବେ ଚଣ୍ଡିଖୋଲ ପାଖାପାଖି ହେଇଗଲିଣି, NH ଉପରେ ଅଛି। ତ ରହିବାର କାରଣ ହେଉଛି କ'ଣ କହିଲେ, ତ 9:50 ପାଖାପାଖି ହେଇଗଲାଣି। ତ ଏବେ ଅପଲୋଡ଼ କରିବାର ଅଛି ଭିଡ଼ିଓଟା। ତ ଅପଲୋଡ଼ କରିସାରିଲା ପରେ ତାପରେ ଯାଇକି ଯିବି, କାହିଁକିନା ଫାଷ୍ଟ ଅପଲୋଡ଼, ତାପରେ ଯାଇକି ଯାହା। ଆଗେ ଅପଲୋଡ଼ କରିସାରିବି, ତାପରେ ବାହାରିକି ଯିବି, ହେଲା। ତ ଏବେ ଅଛି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ କୋଉଭଳିଆ କଷ୍ଟ କରିବାକୁ ପଡ଼ୁଛି।
କିନ୍ତୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ଆଗେ ଅପଲୋଡ଼ କରିସାରେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ପାଇଁ ରହୁଛି।
2,000 years later.
ତ ସାଙ୍ଗମାନେ, ମୋର ଅପଲୋଡ଼ ଏବେ ସରିଗଲା। ତ ମୁଁ ଏବେ ଚାଲିଲି, ଯାଉଛି। ତ ଆପଣମାନେ ଯାଇକି ଦେଖନ୍ତୁ ଭିଡ଼ିଓଟା, କ'ଣ କେମିତି ଲାଗୁଛି କହିବେ। ତ ବର୍ତ୍ତମାନ ପାଇଁ ମୁଁ ଚାଲିଲି। ତ ସାଙ୍ଗମାନେ, ଏଉଠୁ ଦେଖଉଛି ଲେଫ୍ଟକୁ। ତ ଏଇଠୁ ଦେଖଉଛି ଲେଫ୍ଟକୁ ଯିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ କଥା ତ ମୁଁ ଜାଣିନି ରୁଟ୍ଟା କ'ଣ, କୋଉଠି ଅଛି କ'ଣ ନାହିଁ, କାହିଁକିନା ମୁଁ ଯାହା ଦେଖୁଛି ମ୍ୟାପ୍ରୁ ଭାଇ ଦେଖିକି ଚାଲିଛି। ତ ମ୍ୟାପ୍ ତାର ଯୋଉଠିକି ନବ ଦେଖାଯାଉ। ଭାଇ ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଲାଗୁଛି ଦେଖିଲ। ଦେଖ, ପୁରା ବୋବାଲ ଲାଗୁଛି, ବୋବାଲ। କେତେ ସୁନ୍ଦର ଲାଗୁଛି। ମାନେ ପ୍ରକୃତରେ ନେଚର ଅଲୱେଜ ନେଚର। ମାନେ ନେଚର ସାଙ୍ଗରେ ତମେ କିଛି ବି କମ୍ପେୟାର କର ହବନି। ମାନେ ଭଗବାନ ଯୋଉଟା ତିଆରି କରିଛନ୍ତି, ସେଇଟା ହଉଛି ସବୁଠୁ ବେଷ୍ଟ। ଦେଖ, ବଢିଆ ସୁନ୍ଦର ଜାଗା ପୁରା। ଏଠି କେବଳ ଟ୍ରକ୍ ଗୁଡାକ ଥୁଆ ହେଇଛି ବହେ ଖଣ୍ଡେ। ନେଚର। ତ ଏଉଠୁ ଅଛି କିଛି ପାଖାପାଖି 6 କିଲୋମିଟର, 11 ମିନିଟ୍ ପାଖାପାଖି ଦେଖାଉଛି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ କେମିତି ଜାଗା ଅଛି। ଯାହା ତ ମୁଁ ଖାଲି ମୋବାଇଲରେ ଦେଖିଛି, କିନ୍ତୁ ମାନେ ଯେତିକି ଶୁଣିଛି ବହୁତ ଭଲ ଜାଗା, ଭଲ ସୁନ୍ଦର ଅଛି ଜାଗାଟା। ମୁଁ ଭାବିଥିଲି ଆସିବିନି ବୋଲି, କିନ୍ତୁ ପୁଣି ଭାବିଲି ରୁମରେ ଶୋଇକି କ'ଣ କରିବି। ଭାଇ, ଏବେ ଜାଗା ଦେଖନ୍ତୁ, ଷ୍ଟାର୍ଟ ହେଲା। ଏଇ ଜାଗାଟା ମୁଁ ଦେଖିଥିଲି ଭିଡିଓରେ, ମାନେ ଯୋଉ ଭିଡିଓଟା ହେଇଥିଲା, ମାନେ ଗୁଗଲରେ କିଏ ଛାଡ଼ିଛନ୍ତି, ସେଇ ଭିଡିଓଟା ଦେଖିଥିଲି। ଆଉ 2 କିଲୋମିଟର, 3 କିଲୋମିଟର ପାଖାପାଖି। ଆଉ ଏଇଟା କୋଉ ଗାଁ ତ ମୁଁ ଜାଣିନି ଠିକ ସେ। ଏପଟକୁ ମେ ବି ଥରେ ମୁଁ ଆସିଛି ମତେ ଲାଗୁଛି, କାରଣ ମାନେ ଏଠିକି ମହାବିନାୟକକୁ ଆସିନି, କିନ୍ତୁ ଆସିଛି ଏ ଜାଗାକୁ ଲାଗୁଛି, କାହିଁକିନା ଯୋଉ କେଶବ ସାରଙ୍କର ଥରେ ଇଏ ହେଇଥିଲା, ଆମେ ଏଇପଟରେ ଆସିଥିଲୁ। ଏଇଠୁ ସାଙ୍ଗମାନେ ଷ୍ଟାର୍ଟ ହେଇଯାଉଛି, ଦେଖନ୍ତୁ। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା। ଭାଇ, ଜାଗାଟା ଖାଲି ଦେଖନ୍ତୁ। ଭାଇ, ମାନେ ଲାଗୁଛି କି ତମେ ପାହାଡ ଉପରକୁ ଚଢିବ, ସେମିତିଆ ଲାଗୁଛି ଭାଇ, ଜନ୍ନତ। ଓ ଭାଇ ସାହେବ, ଦେଖ ଭାଇ, ଦେଖ ଦେଖ, ଜନ୍ନତ ହେ ଜନ୍ନତ। ତ ଟିକେଟ ବୋଧେ କଟା ହବ, ଟିକେଟଟା କାଟିଦବା ଆଉ। ତ ଏଠି ମାଙ୍କଡ଼ ମାନଙ୍କ ପାଇଁ ଟେନସନ୍ ବେଶୀ। ତ ଭାଇ କହିଲେ କି ଟିକେ ଆଗକୁ ଗାଡ଼ି କରିଦେବା ପାଇଁ, ତ ଆଗକୁ କରିଦେବା ଗାଡ଼ିଟା ଆଉ। ଏଇଠି କରିଦେବା। ମେନ୍ ଷ୍ଟାଣ୍ଡ ମାରିଦେଲେ ଚୁବ ଜମିଲା। ବାସ୍ ରହିଲା। ଭାଇ, କେତେ ଟଙ୍କା?
ହେଲମେଟ୍ ରଖିଲେ ଆପଣଙ୍କ ଦାୟିତ୍ୱ ରହିବ ତ?
ଟାଙ୍ଗି ଦଉନି, କିଛି ହବନି।
କିଏ ନେଇଯିବେନି ତ?
ନା, ଏଇଠି ଥୋଇଦିଅନ୍ତୁ।
ରଖିଥାନ୍ତୁ, ମୁଁ ଆସିକି ନେଇଯିବି ଆଉ।
गाड़ी का नंबर से लास्ट। कितना? 20 ଟଙ୍କା, 20 ଟଙ୍କା।
ତ ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ ଭିତରକୁ, ଦେଖିବା। ତାପରେ ପୁଣି ରିଟର୍ନ ଆସିକି ଆଉ ଗୋଟେ ଉପରକୁ ଅଛି ଗୋଟେ ମନ୍ଦିର, ସେଠିକି ବି ଯିବାର ଅଛି।
ଦେଖନ୍ତୁ ଭାଇ, ମାଙ୍କଡ଼ ହେଉଛନ୍ତି ଡେଞ୍ଜର। ମାଙ୍କଡ଼ ଭାଇ ସାବଧାନ, ଭାଇ ଛିଡ଼େଇ ଛିଡ଼େଇ ନେଇଯିବେ। ଦେଖନ୍ତୁ ମନ୍ଦିରଟା।
ରଖିଦେଇକି ଯିବା, ଦେଖିବା। ଭାଇ, ଭଲ ଜାଗା ଅଛି, ଆପଣମାନେ ବି ଆସିକି ବୁଲାବୁଲି କରନ୍ତୁ। ଆପଣମାନେ ଆସିଥିବେ, ମୁଁ ତ କେବେ ଆସିନଥିଲି, ଫାଷ୍ଟ ଆସିଛି। ଭାଇ, ମାଙ୍କଡ଼ମାନଙ୍କୁ ଦେଖନ୍ତୁ ଭାଇ, ସବୁ କରିବ, ମାଙ୍କଡ଼ମାନଙ୍କୁ ଜଗି ରଖି ଚଳିବ। ଯିବା, ତାପରେ ଦେଖିବା। ମନ୍ଦିର ହେଉଛି ଏଇଟା। ଯିବା, ଦର୍ଶନ କରିକି ଆସିବା, ତାପରେ ଯିବା। ଆଗେ ଦର୍ଶନ ସାରିବା, ତାପରେ ଦେଖିବା ଆଉ।
A few moments later.
ଦର୍ଶନ ସରିଗଲା, ବଢ଼ିଆ ସେ ଦର୍ଶନ ହେଲା, ବାବାଙ୍କୁ ଦେଖିଦେଲି। କାହିଁକିନା ଏଠି ମୁଁ ତ ଫାଷ୍ଟ କେବେ ଆସିନଥିଲି, ଫାଷ୍ଟ ଆସିଛି। ତ ବଢ଼ିଆ ଅଛି ଜାଗାଟା, ଦେଖିଦେଲି। ଆଉ ଏଇଠି ଦେଖନ୍ତୁ, ଏମିତି କିଛି ଅଛି ଏରିଆଟା। ମାଙ୍କଡ଼ ମାନେ ପୁରା ଫୁଲ୍, ଯେଉଁ ଜିନିଷକୁ ଡର ସେଇ ହେଉଛନ୍ତି ଅଧିକ ଏଠି। ନୃସିଂହ
ଠାକୁର, ଏଇଟା ହେଉଛି ନୃସିଂହ ଠାକୁର, ଦେଖନ୍ତୁ। ଆଉ ଉପରେ ବି ଗୋଟେ ମନ୍ଦିର ଅଛି, ଆଉ ଆର ଉପରେ ବି ଆହୁରି ଗୋଟେ ମନ୍ଦିର ଅଛି, ସେଟାକୁ ବି ଯିବା।
ତ ଆସନ୍ତୁ ଏବେ ଦେଖିବା ଉପରେ ଯେଉଁ ମନ୍ଦିରଟା ଅଛି। ଆପଣଙ୍କ ଘର ନା ଏଇଠି ଦର୍ପଣ। ଦେଖନ୍ତୁ, ମଙ୍କିସ୍ ମଙ୍କିସ୍ ମଙ୍କିସ୍। ଆଉ ଉପରେ ବି ଗରମ ଲାଗୁଛି, ମାନେ ପାହାଡ଼ କିନ୍ତୁ ଗରମ ଲାଗୁଛି। ଦେଖନ୍ତୁ ମନ୍ଦିରର, ମାନେ ଯିଏ ମନ୍ଦିର ତିଆରି କରୁଛନ୍ତି ଏଇସବୁ ଜିନିଷ ଭାଇ ମାନିବାକୁ ପଡ଼ିବ ତାଙ୍କୁ। ମାନେ ପ୍ରଭୁ ପ୍ରକୃତରେ ତାଙ୍କ ହାତରେ ମାନେ ଦେଇଛନ୍ତି, ତମେ ଏମିତି ତିଆରି କରିପାରିବ, ସବୁ ଜିନିଷ କରିପାରିବେନି। ଦେଖନ୍ତୁ, ମାନେ ପାହାଡ଼ କଟା ହେଇକି ହେଇଛି ଜାଣିକି ଜିନିଷଟା। ଦେଖନ୍ତୁ, ଏଇଟା ଦେଖନ୍ତୁ, ପାହାଡ଼ କଟା ହେଇକି ହେଇଛି। ଭାଇ, ମାଙ୍କଡ଼ ସଂଖ୍ୟା ପ୍ରବଳ ଭାଇ, ଯଦି ବି ଆସୁଛନ୍ତି ଦେଖିକି ଭାଇ, ମାଙ୍କଡ଼ ଏଠି ବହୁତ ହେଲା। ଏ ଦେଖନ୍ତୁ ଏଠି ମାଙ୍କଡ଼ କେମିତି। ତ ଆଉ ଉପରେ ଆଉ ଗୋଟେ ମନ୍ଦିର ଅଛି, ଆସନ୍ତୁ ଯିବା ସେଠିକି। ତା ଉପରେ ଆହୁରି ବି ଗୋଟେ ମନ୍ଦିର ଅଛି, ଦେଖିବା ସେଇଟା। ଆମେ ବାଇକ୍ରେ ଯିବା ପାଇଁ ପଡ଼ିବ, ବାଇକ୍ରେ ଯିବା। ଆଉ ଗୋଟେ ମନ୍ଦିର ଅଛି। ଭାଇ, ମୋତେ ପ୍ରବଳ ଡର।
ଦେଖନ୍ତୁ, ଏଠି ଗୋଟେ ଶିବ ଠାକୁର ଅଛନ୍ତି। ଦେଖନ୍ତୁ ଭାଇ, ସାଙ୍ଗରେ ଗୋଟେ କିଏ ଆସିଥିଲେ ଭଲ ହେଇଥାନ୍ତା, କେହି ଆସିନାହାନ୍ତି, ଏକା ଏକା ଫଟୋ ଫଟୋ ଉଠାଇବା ପାଇଁ ଟିକେ ଅସୁବିଧା, ଆଉ ଦରକାର ନାହିଁ, କ'ଣ କରିବା।
ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ମନ୍ଦିରଟା ବୋଧେ ବନ୍ଦ ଅଛି।
ଆଉ ଉପରକୁ ସବୁ ଅଛି, ବାଇକ୍ରେ ଯିବା। ଏତେ ଚାଲି ଚାଲି ଯାଇ ହେବନି, ଆମେ ବାଇକ୍ରେ ବୁଲି ବୁଲିକା ଯିବା। ଆସନ୍ତୁ, ପିଇଦେବା ଗୋଟେ ଥଣ୍ଡା, କାହିଁକିନା ସକାଳୁ କିଛି ଖିଆ ହେଇନି। ପିଇଦେବା, ତାପରେ ଯିବା। ଭାଇ, ଗୋଟେ ଥମ୍ସଅପ୍ ଦେବେ।
ମୋ ବ୍ୟାଗ ନାହିଁ ତା ଗୋଟେ ସବୁ ପର ବ୍ୟାଗ, ସୋଲା ବ୍ୟାଗ ସୋଦା ଖାଇବୁ।
ଭାଇ, ଥମ୍ସଅପ୍ ଗୋଟେ ଦେବେ।
ହ୍ୟାଲୋ, ହଁ, ଏଇ ଦୋକାନ ନା? ନାଇଁ ନାଇଁ, ଆଉ କହିଲି ସେ ପଳେଇଲା।
ଗୋଟେ ଥମ୍ସଅପ୍ ପିଇବା, ତାପରେ ଯାଇକି।
କୁଆଡ଼େ ବ୍ୟସ୍ତ ରହିଲା।
ନାଇଁ ନାଇଁ ନାଇଁ, କାଚ ଦିଅନ୍ତୁ।
ଯାଇଛି ଶ୍ୱଶୁର ଘରକୁ ସକାଳୁ ଦି ଜଣ।
ଦି ଜଣ ଦୋକାନରେ ଛିଡ଼ା ହେଇଛନ୍ତି, ଭାବୁଛନ୍ତି ଭିଡ଼ିଓ କ'ଣ ପାଇଁ କରୁଛି। ଗାଡ଼ି ନେଇକି ଯିବା ଉପରକୁ, ଦେଖିବା ଉପରେ ଯେଉଁ ମନ୍ଦିରଟା ଅଛି ସେଠି ଦେଖିବା କ'ଣ କେମିତି ଅଛି।
लेकिन अभी तुम खाओगे 15 ले जाएगा, सोच लो।
सब ले जाएगा 15।
सोच लो, तुम भाग सकोगे ना? हाँ, भाग सकोगे ना? 15 आएगा तो।
ତ ସାଙ୍ଗମାନେ, ଆମେ ଚାଲିଲୁ, ଏବେ ଉପରକୁ ଯିବା। ଆସନ୍ତୁ ଯିବା। ଏଇ ଗରମ। ତ କଲେଜରେ ଗୋଟେ ପିଲା ପଢ଼ୁଛି, ସେ ପିଲାଟା ଦେଖାହେଲା, ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆସିଲେ। ସିଏ ମୋତେ ଚିହ୍ନି ପାରିଲେ ଫାଷ୍ଟ, ମୁଁ ଚିହ୍ନି ପାରିଲିନି, କିନ୍ତୁ କଥା ହେଇକି ଏବେ ଯାଉଛୁ। ଆଉ ଦେଖିବା, ଆସନ୍ତୁ ଗୋଟେ ନବା, କ'ଣ ନବା। ଦେଖନ୍ତୁ, ବ୍ୟାଟମ୍ୟାନ୍ ବଢ଼ିଆ ବଢ଼ିଆ ଅଛି ଡିଜାଇନ୍। ମୋର ବି କିନ୍ତୁ ଦରକାର ନାହିଁ କିଛି, କାହିଁକିନା ଅଲରେଡ଼ି ସବୁ ଅଛି, କିଛି ଦରକାର ନାହିଁ। ସବୁ ପ୍ରକାର ଜିନିଷ ଅଛି ଆଭେଲେବୁଲ୍। ତ ସାଙ୍ଗମାନେ, ଭାଇ ଗୋଟେ ସବସ୍କ୍ରାଇବ୍ ବି କରିଦେଲେ, ତାଙ୍କ ଦୋକାନରୁ କିଛିଟା ଜିନିଷ ନେଇଗଲି। ତ ଦେଖିଦେବା ଆଉ ଟିକେ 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 ବୁଲାବୁଲି କରି, ତାପରେ ଦେଖିବା। ତ ଭାଇ ମୋର ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେଲେ, ହେଲା। କହିଲି ସବସ୍କ୍ରାଇବ୍ ଗୋଟେ କରିଦେଲେ, ଆଉ ମାନେ ଚ୍ୟାନେଲ୍ ନାଁଟା କହିଲି, ଦେଖିଲି, ସବସ୍କ୍ରାଇବ୍ କରିଦେଲେ। ତାପରେ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ବସିକି ଦେଖିକି ହସୁଛନ୍ତି ଯେ ଯେଉଁ କେଉଁ ଭିଡ଼ିଓଟା କହିଲେ, ଯେଉଁ ଭିଡ଼ିଓଟା ଡାଇନୋସର କେମିତି ବୋବାଏ, ସେଇ ଭିଡ଼ିଓଟା ଦେଖିକି ହସୁଛନ୍ତି। ତ ଚାଲନ୍ତୁ ଯିବା ଏବେ ଉପରକୁ ଟିକେ ଯିବା, ଉପରଟା ବୁଲାବୁଲି କରି ଦେଖିକି ଆସିକି ତାପରେ ପଳେଇବା। ଆଉ ଚାଲନ୍ତୁ।
ଆସିଲେ ଏ ଦୋକାନରୁ ଜିନିଷ ନେଇପାରିବେ। ଉପରକୁ ଯାଇ ହବ ତ?
ଆଜ୍ଞା, ଟିକେଟଟା ସାର୍ ଟିକେ ଦେଖନ୍ତୁ, ପାସ୍ କରିଦେବି।
ଏଇଟା କ'ଣ ଆମ୍ବଟା ନା କ'ଣ?
ହଁ, ଏଇଟା ଆମ୍ବଟାକୁ ସେ ଟିକେ ଭାଇ ଟିକେ
ସମସ୍ତଙ୍କ ଅଟୋଗ୍ରାଫ ଦିଆହେଇଛି ଏଥିରେ। ଆଉ
ନିଅନ୍ତୁ।
ଟିକେ ଗୋଟେ
ଏ ଛୁଆ ଟିକେ ଫେସ୍ଟା ଟିକେ ଦେଖିଦିଅନ୍ତୁ ୟୁଟ୍ୟୁବରେ ଇଏ।
ଦେଖନ୍ତୁ।
ଇଏ ଆମର ଷ୍ଟାଣ୍ଡର ମାଲିକ ହେବେ।
ଭାଇ। ଭାଇ ଦେଖନ୍ତୁ, ଆଗକୁ ଷ୍ଟାଣ୍ଡର ମାଲିକ ହେବେ, ତା ସାଙ୍ଗରେ ଦେଖନ୍ତୁ ଏଇଟା ପୁରା ଅଲଗା ପ୍ରକାର ଜିନିଷ ଗୋଟେ ତିଆରି କରିଛନ୍ତି। ମାନେ ଏ ଜିନିଷଟା ମୁଁ ବି ଫାଷ୍ଟ ଯେତେବେଳେ ଦେଖିଲି, ମୁଁ ଜାଣିପାରିଲିନି କ'ଣ ଏଇଟା। ମାନେ ଏଇଟା ହଉଛି ଆମ୍ବଟା, କିନ୍ତୁ ତା ଦେହରେ ସବୁ ଅଟୋଗ୍ରାଫ
ତ
ବହୁତ ଜଣଙ୍କର
ଦିଆହେଇଛି।
ସାଙ୍ଗମାନେ, ଚାଲନ୍ତୁ ଯିବା ଉପରକୁ।
ଅଟୋଗ୍ରାଫ।
ତ ଉପର ଯେଉଁ ଠାକୁର ମନ୍ଦିରଟା ଅଛି, ସେଇଟା ଦେଖିବା।
ବହୁତ ଜଣଙ୍କର ଅଟୋଗ୍ରାଫ ଦିଆହେଇଛି।
ଏବେ କିନ୍ତୁ ସେଇଟା ଦେଖାଉନାହିଁ, ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ କରି ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।
Thank you.
ତ ଏଇଟା ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ଏବେଠୁ ରହୁଛି।
ଠିକ ଅଛି, ଚାଲନ୍ତୁ ଯିବା ଏବେ ଉପରକୁ, ଟିକେ ବୁଲାବୁଲି କରିକି ଆସିବା। ଆଉ